ରାସ୍ତାରେ ବୟସ୍କ ବ୍ୟକ୍ତିଙ୍କୁ ବେଲ୍ଟରେ ନିସ୍ତୁକ ମାଡ଼। ଯାଜପୁର ଦଶରଥପୁର ବ୍ଲକ ତରପଦାର ପୂର୍ବତନ ସରପଞ୍ଚ ଲକ୍ଷ୍ମୀଧର ସାହୁଙ୍କୁ କିଛି ଯୁବକ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହୋଇଛି। ରାମବାଗ ଛକ ନିକଟରେ 3 ଦିନ ତଳର ଏହି ଘଟଣାରେ ଭିଡିଓ ଏବେ ଭାଇରାଲ ହୋଇଛି। ଲକ୍ଷ୍ମୀଧର ଯାଜପୁର କୋର୍ଟକୁ ଆସିଥିବା ବେଳେ ପୂର୍ବ ଶତ୍ରୁତାରୁ ରାଗ ରଖି ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଏନେଇ ଥାନାରେ ଏତଲା ପରେ 3 ଆକ୍ରମଣକାରୀଙ୍କୁ ଗିରଫ କରାଯାଇଛି। ତେବେ ଇଏ ହେଉଛି ସେହି ବର୍ବରତାର ଦୃଶ୍ୟ ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବିଚ୍ ରାସ୍ତାରେ କିଭଳି ଜଣେ ବୟସ୍କ ବ୍ୟକ୍ତିଙ୍କୁ ଯୁବକମାନେ ନିସ୍ତୁକ ମାଡ଼ ମାରୁଛନ୍ତି, ତାହା ପୁଣି ବେଲ୍ଟରେ, ତାର ଚିତ୍ର ଆପଣ ଦେଖୁଛନ୍ତି। ଯାଜପୁର ଦଶରଥପୁର ବ୍ଲକ ତରପଦାର ପୂର୍ବତନ ସରପଞ୍ଚ ଲକ୍ଷ୍ମୀଧର ସାହୁଙ୍କୁ କିଛି ଯୁବକ ମାଡ଼ ମାରୁଛନ୍ତି, ଯାହା ଏ ଭିଡିଓରେ ଦେଖିବାକୁ ମିଳିଛି। ଏବଂ ରାମବାଗ ଛକ ନିକଟରେ 3 ଦିନ ତଳର ଏହି ଘଟଣାର ଭିଡିଓ ଏବେ ଭାଇରାଲ ହୋଇଛି। ଲକ୍ଷ୍ମୀଧର ଯାଜପୁର କୋର୍ଟକୁ ଆସିଥିବା ବେଳେ ପୂର୍ବ ଶତ୍ରୁତାରୁ ରାଗ ରଖି ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ତେବେ ଏନେଇ ଥାନାରେ ଏତଲା ପରେ 3 ଆକ୍ରମଣକାରୀଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ଯାହା କୁହାଯାଉଛି 3 ଦିନ ତଳର ଏ ଭିଡିଓ, କିନ୍ତୁ କଣ ଏମିତି ପରିସ୍ଥିତି ହେଲା ଜଣେ ପୂର୍ବତନ ସରପଞ୍ଚ, ଜଣେ ବରିଷ୍ଠ ନାଗରିକଙ୍କୁ ତିନି ତିନି ଜଣ ଯୁବକ ବିଚ୍ ରାସ୍ତାରେ ପୁଣି ବେଲ୍ଟରେ ମାଡ଼ ମାରିଲେ କାହିଁକି?
ଦେଖନ୍ତୁ ପୂଜା, ଏ ଘଟଣା ହଉଛି 3 ଦିନ ତଳ, କହିବାକୁ ଗଲେ ପହରଦିନ ସନ୍ଧ୍ୟା 4ଟା ବେଳର ଘଟଣା ବୋଲି ଆମ ପାଖରେ ସୂଚନା ମିଳିଛି। ଯିଏ ରହିଛନ୍ତି ଲକ୍ଷ୍ମୀଧର ସାହୁ, ତାଙ୍କ ଗାଁ ଖୋସାଲପୁର, ଆଉ ସିଏ ତରପଦାର ପୂର୍ବତନ ସରପଞ୍ଚ ମଧ୍ୟ ରହିଥିଲେ। ତେଣୁ ଯୋଉ ଯୁବକ ମାନେ ତାଙ୍କୁ ଆକ୍ରମଣ କରୁଛନ୍ତି, ସେମାନେ ମଧ୍ୟ ସ୍ଥାନୀୟ ଅଞ୍ଚଳର। ପୂର୍ବ ଶତ୍ରୁତା ରହିଥିଲା। ଯେତେବେଳେ ଲକ୍ଷ୍ମୀଧର କୌଣସି କାମ ଲାଗି ଜଣେ ମହିଳାଙ୍କୁ ସାହାଯ୍ୟ କରିବା ପାଇଁ କୋର୍ଟ ଆସିଥିଲେ, କୋର୍ଟରୁ ବେଳେ ରାମବାଗ ଛକ ରହିଛି ଯାଜପୁର ଥାନା ନିକଟରେ ଏଇ ଘଟଣା ଘଟିଥିଲା। ଦେଖିବେ, 8ରୁ 10 ଜଣ ଯୁବକ ତାକୁ ସିଧାସଳଖ ଅଟକେଇଥିଲେ। ସେ ଗୋଟେ ଦୋକାନ ପାଖରେ ଯାଇକି ଠିଆ ହେଇଥିଲେ। ଠିଆ ହେଲା ପରେ ବି ସେମାନେ ବେଲ୍ଟ ଖୋଲିକି ତାକୁ ନିର୍ମମ ଆକ୍ରମଣ କରୁଥିବାର ମଧ୍ୟ ଭିଡିଓର ଦୃଶ୍ୟକୁ ଆସିଛି। ଯଦିଓ ଭିଡିଓ ଗତକାଲି ରାତିଠୁ ଏଟା ଭାଇରାଲ ହଉଛି, କିନ୍ତୁ ପୂର୍ବରୁ ଖବର ଆସିଲା ଯେ ନଖିଆ ସାହୁଙ୍କୁ ଆକ୍ରମଣ କରାଯାଇଛି। କିନ୍ତୁ ଏଭଳି ବର୍ବରୋଚିତ ଆକ୍ରମଣର ଭିଡିଓ ଆସିଲା ପରେ ବର୍ତ୍ତମାନ ପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ରହିଛି। ଯେହେତୁ ଜଣେ ବୟସ୍କ, ପାଖାପାଖି 70 ବର୍ଷ ହବ, ପୁଣି ପଞ୍ଚାୟତର ସରପଞ୍ଚ ଭାବେ, ଶାସକ ଦଳର ସରପଞ୍ଚ ଭାବେ ପ୍ରତିନିଧିତ୍ୱ କରିଥିଲେ। ଆଉ ଏଇ ଯୋଉ ଯେତେବେଳେ ନିଜେ କାହାକୁ ସାହାଯ୍ୟ
କିନ୍ତୁ ସଞ୍ଜୀବ, କାରଣ କଣ ପାଇଁ ତାଙ୍କ ଉପରେ ଏମିତି ଆକ୍ରମଣ ହେଲା? ଏବଂ ଅନ୍ୟପଟେ ଇଏ ଯୋଉ ଯୁବକ 3 ଜଣ କୁହାଯାଉଛି ଗିରଫ ହୋଇଛନ୍ତି, ଇଏ ଯୁବକ ମାନେ କିଏ, ସେମାନଙ୍କ ପରିଚୟ କଣ?
ଦେଖନ୍ତୁ, ଯାହା ବର୍ତ୍ତମାନ ପାଇଁ ନିଜେ ଲକ୍ଷ୍ମୀଧର ସାହୁ ଯୋଉ ଲିଖିତ ଅଭିଯୋଗ କରିଛନ୍ତି, ତାଙ୍କ ପୁଅ ଅଭିଯୋଗ କରିଛନ୍ତି, 3 ଜଣ ହଉଛନ୍ତି କୁହାଯାଉଛି ସନ୍ତୋଷ ମହାନ୍ତି, ମାନସ ମହାନ୍ତି ଓ ରାଜକିଶୋର ବୋଲି, ଯାହା ବର୍ତ୍ତମାନ ପାଇଁ ପୋଲିସ ପକ୍ଷରୁ ଆମକୁ ସୂଚନା ମିଳିଛି। ଯୋଉ 3 ଜଣ ଗିରଫ ହେଇଛନ୍ତି, ସେଥିରେ ରାଜକିଶୋରଙ୍କ ନାଁ ନଥିଲେ ମଧ୍ୟ ସହଯୋଗୀ ହିସାବରେ ଥିଲେ ବୋଲି ପୋଲିସ ତାଙ୍କୁ ଗିରଫ କରିଛି। ଯାଜପୁର ଥାନା ଅଧିକାରୀ ବର୍ତ୍ତମାନ ପାଇଁ ସୂଚନା ଦେଇଛନ୍ତି। ସବୁଠୁ ବଡ କଥା ହଉଛି, କାରଣ ରହିଥିଲା ପୂର୍ବ ଶତ୍ରୁତା। ପୂର୍ବରୁ ଥରେ ଏ ନେଇକି ରହିଥିଲା ଯୋଉ ଲକ୍ଷ୍ମୀଧରଙ୍କ ସହିତ ସେମାନଙ୍କ ପରିବାରର କୌଣସି ଏକ ଶତ୍ରୁତା ଥିଲା। ଶତ୍ରୁତା ପୂର୍ବରୁ ମଧ୍ୟ ମଙ୍ଗଳପୁର ଥାନାରେ ମାମଲା ଥିଲା, କିନ୍ତୁ ତାପରେ ସେଇ ଯୋଉ ମାମଲାର ଥିଲା ରାଗ ଥିଲା ସୁଝିବା ପାଇଁ, ଇଏ ଯେହେତୁ ପ୍ରଭାବଶାଳୀ ନେତୃତ୍ୱ ଥିଲେ ସ୍ଥାନୀୟ ଅଞ୍ଚଳର, ତେଣୁ ଏଇ ଯୋଉ ଯୁବକ ମାନେ ସଂଘବଦ୍ଧ ହେଇକି ଗତକାଲି ଆକ୍ରମଣ କରିବା ପାଇଁ ଯୋଜନା କରିଥିବା ଯାହା ବର୍ତ୍ତମାନ ପାଇଁ ଲକ୍ଷ୍ମୀଧର ସୂଚନା ଦଉଛନ୍ତି। କିନ୍ତୁ
ପୂର୍ବ ଶତ୍ରୁତା, ସଞ୍ଜୀବ, ଯାହା ଆପଣ କହୁଛନ୍ତି, ଯେହେତୁ ପୂର୍ବତନ ସରପଞ୍ଚ, ଇଏ ପୂର୍ବ ଶତ୍ରୁତା କୌଣସି ବ୍ୟକ୍ତିଗତ ପାରିବାରିକ ଶତ୍ରୁତା ନା ଇଏ ରାଜନୈତିକ ଶତ୍ରୁତା ବି ହେଇଥାଇପାରେ?
ଦେଖିବେ, ଯଦି ଆମେ ପୂଜା ଦେଖିବା, ଏଥିରେ ଦୁଇ ପ୍ରକାର କଥା ରହିଛି। ଏଥିରେ ରାଜନୈତିକ ଶତ୍ରୁତା ରହିଛି, ତା ସହିତ ମଧ୍ୟ ରାଜନୈତିକ ଶତ୍ରୁତାରୁ ବ୍ୟକ୍ତିଗତ ଶତ୍ରୁତାକୁ ଯାଇଛି ଘଟଣା, ଯୋଉଥିପାଇଁ ସେମାନେ ସଂଘବଦ୍ଧ ଆକ୍ରମଣ କରିଥିବା ମଧ୍ୟ ସୂଚନା ମିଳୁଛି। ନହେଲେ 8ରୁ 10 ଜଣ ଯୋଜନାବଦ୍ଧ ଭାବେ ଲକ୍ଷ୍ମୀଧର ସାହୁକୁ ପିଛା କରିବା ଆଉ ଲକ୍ଷ୍ମୀଧର ସାହୁଙ୍କୁ ଆକ୍ରମଣ କରିବା ପଛରେ ନିଶ୍ଚିତ ଭାବେ ଏଟା ବ୍ୟକ୍ତିଗତ ସ୍ତରକୁ ଆସିଛି। ତେଣୁ ପୂର୍ବରୁ ଯୋଉ ମାମଲା ହେଇଥିଲା ଥାନାରେ, ତାକୁ ନେଇକି ଯେତେବେଳେ ଲକ୍ଷ୍ମୀଧର ସାହୁ କୌଣସି କଥାରେ ହସ୍ତକ୍ଷେପ କରିଥିଲେ, ସେ ଘଟଣା ବ୍ୟକ୍ତିଗତ ସ୍ତରକୁ ଆସିଥିଲା ପୂଜା। ତେଣୁ ବର୍ତ୍ତମାନ ପ୍ରଥମେ ରାଜନୈତିକ ଦୃଷ୍ଟିକୋଣରୁ ଶତ୍ରୁ ଆସିଛି ବ୍ୟକ୍ତିଗତ ଘଟଣାକୁ। ବ୍ୟକ୍ତିଗତ
ସଞ୍ଜୀବ, ଯାହା ଆପଣ କହୁଛନ୍ତି, ପୂର୍ବରୁ ମଧ୍ୟ ମାମଲା ରହିଥିଲା, ଯୋଉ ମାମଲାକୁ ନେଇ ହୁଏତ ଇଏ ଆକ୍ରମଣ ହୋଇଥାଇପାରେ, ଏକଥା ପୋଲିସ ସନ୍ଦେହ କରୁଛି। ପୂର୍ବ ମାମଲା କଣ ଥିଲା ଏବଂ ପୂର୍ବ ମାମଲାରେ ପୋଲିସର ଆକ୍ସନ କଣ ଥିଲା, ଯାହା ପରେ ଇଏ ଯୁବକ ମାନେ ବିଚ୍ ରାସ୍ତାରେ ତାଙ୍କୁ ଆକ୍ରମଣ କରିବାକୁ ବି ପଛେଇ ନାହାନ୍ତି?
ପୂର୍ବରୁ ଯୋଉ ଘଟଣା ଥିଲା, ଏଇ ଯୋଉମାନେ ଆକ୍ରମଣ କରିଛନ୍ତି ସେମାନଙ୍କର ଏକ ମାମଲା ଥିଲା। ସେ ମାମଲାରେ ନିଜେ ରହିଥିଲେ ସରପଞ୍ଚ ଲକ୍ଷ୍ମୀଧର ହସ୍ତକ୍ଷେପ କରିଥିଲେ। କଲା ପରେ ସେ ଜମି ଜମା ଆଉ ଗୋଟେ ଅନ୍ୟାନ୍ୟ ସାମାଜିକ ଗାଁ ଗଣ୍ଡଗୋଳକୁ ନେଇକି ହସ୍ତକ୍ଷେପ କରିଥିଲେ ଲକ୍ଷ୍ମୀଧର ସାହୁ। ସେ ଯେତେବେଳେ ଗାଁ ଗଣ୍ଡଗୋଳକୁ ନେଇକି ହସ୍ତକ୍ଷେପ କରିଥିଲେ, ସେତେବେଳେ ମଧ୍ୟ ମାମଲା ହେଇଥିଲା। ମାମଲାରେ ମଧ୍ୟ ଲକ୍ଷ୍ମୀଧର ସାହୁ ତାଙ୍କ ଭିତରେ ଗୋଟେ ବୁଝାମଣା ହେଇଥିଲା, କିନ୍ତୁ ସେ ଘଟଣା ବର୍ତ୍ତମାନ ପାଇଁ ଲୁଚିକି ଥିଲା। ଯେତେବେଳେ ଦୁଇ ଏଇ ଯୋଉ ଘଟଣା ପୁଣି ଯେତେବେଳେ ଯୋଉ ଭିଡିଓ ଭାଇରାଲ ହଉଛି, ଭିଡିଓରେ ଯେତେବେଳେ ଆଉ ଗୋଟେ ଚୋରି ମାମଲାକୁ ନେଇକି ଯେତେବେଳେ ଲକ୍ଷ୍ମୀଧର ସାହୁ କୌଣସି ହସ୍ତକ୍ଷେପ କରିନଥିଲେ କିମ୍ବା କିଛି କହିଥିଲେ କଥା ଯୋଉଟା କି ଏ ବ୍ୟକ୍ତିମାନଙ୍କୁ, ଏ ଯୁବକମାନଙ୍କୁ ଖରାପ ଲାଗିଥିଲା, ସେଇ କାରଣ ଯୋଗୁଁ କଥା ବ୍ୟକ୍ତିଗତ ସ୍ତରକୁ ଆସିକି ଏଭଳି ଘଟଣା ହେଇଛି ବୋଲି ଯାହା ସୂଚନା ରହିଛି।
ସଞ୍ଜୀବ, ଯାହା କୁହାଯାଉଛି ଯେ 3 ଜଣ ଯୁବକ ଗିରଫ ହୋଇଛନ୍ତି, ଏ ଭିଡିଓରେ ଯାହା ଆମେ ଦେଖୁଛୁ ଯେ ଆହୁରି ମଧ୍ୟ କିଛି ଯୁବକ ରହିଛନ୍ତି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ତ ପୋଲିସ କେବଳ ଏଇ 3 ଜଣଙ୍କ ଉପରେ ଆକ୍ସନ ନେଇଛି ନା ଆଗକୁ ଆଉ ଅନ୍ୟମାନଙ୍କ ଉପରେ ମଧ୍ୟ ଆକ୍ସନ ନେଇପାରେ?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଲକ୍ଷ୍ମୀଧର ସାହୁଙ୍କ ଅଭିଯୋଗ ହଉଛି 8ରୁ 10 ଜଣ ଥିଲେ ଅଭିଯୋଗ କରିଥିଲେ, କିନ୍ତୁ ମୁଖ୍ୟ ଯୋଉମାନେ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ପାଇଁ ତାଙ୍କ ଭିତରୁ 2 ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟମାନେ ଫେରାର ହେଇଯାଇଛନ୍ତି। ଗୋଟେ ପଟେ ଯାଜପୁର ପୋଲିସ, ମଙ୍ଗଳପୁର ପୋଲିସ ପକ୍ଷରୁ ଚଢଉ ହେଇଛି। ଏ ଘଟଣାରେ ଯୋଉ ଯୋଉ ଲୋକମାନଙ୍କ ନାଁ ଅଭିଯୋଗ କରାଯାଇଛି ସେମାନଙ୍କୁ ମଧ୍ୟରୁ 3 ଜଣ ଗିରଫ ହେଇଛନ୍ତି, ଆହୁରି କିଛି ଲୋକଙ୍କୁ ଗିରଫ କରାଯିବ ବୋଲି ଯାଜପୁର ଥାନା ଅଧିକାରୀ ଯାହା ଆମକୁ ସୂଚନା ଦେଇଛନ୍ତି। ପୂଜା,
ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୀବ ନାୟକ ଆମ ଯାଜପୁର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ତେବେ ଆସନ୍ତୁ ଶୁଣିବା ଆକ୍ରମଣର ଶିକାର ବ୍ୟକ୍ତି କଣ କହୁଛନ୍ତି।
ଯାଉଥିନି ଗୋଟେ ଲୋକ ତା ଆଗ ଦିନ ବେଲ ହେଇପାରିଲାନି, ଜେଲରେ ଥିଲା, ତା ନେଇକି ତା ସ୍ତ୍ରୀକି ନେଇକି ଲୁଙ୍ଗି ଗେଞ୍ଜି ଗାମୁଛା ନେଇକି ଯାଉଥିନି ଯାଜପୁର ଜେଲ ଗେଟ୍। ଯିବା ସମୟରେ ମତେ ରାମବାଗ ହାଇସ୍କୁଲ କତିର ଦେବବ୍ରତ ଦାସ, ଡାକ ନାମ ଯୋଉ ବୋଲିକି, ପିତା କାମଦେବ ଦାସ, ଗାଡ଼ିଟାକୁ ନେଇକି ରାମବାଗ ଛକରେ ବାଡେଇଲା। ତା ଆଗରୁ ସେ ମଦ ପିଇକି ସବୁ ଥିଲେ 8-10 ଜଣ। ତାପରେ ପରେ ସନ୍ତୋଷ ମହାନ୍ତି ବୁଲେଟଟାକୁ ନେଇ ମୋ ଗାଡ଼ି ଆଗରେ ଥୋଇଦେଲା। ଥୋଇ ଦେଇକିନି ମୋ ଗାଡ଼ିଟାକୁ ଯେନେ ଯେନେ ଖାଲି ଷ୍ଟାଣ୍ଡ ମାରିଛି, ଆକ୍ରମଣ 10 ଜଣ କଲେ, ନିର୍ମମ ଭାବରେ ମାଡ଼ ମାଇଲେ। ମାରିକିନି ପାଣି ଚଳ ପକେଇନି, ଲୋକ ଆଣିକି ପାଣି ଦେଲେ, 3 ଗିଲାସ ପାଣି ପିଇନି। ତାପରେ ପବ୍ଲିକ ଲୋକ ଆସି ପହଞ୍ଚିବା ସାଙ୍ଗେ ସାଙ୍ଗେ ପୋଲିସ ଆସି ପୋଲିସ ନେଇ ତାକୁ ସମିତି ଗଲା ଫାଣ୍ଡି ପର୍ଯ୍ୟନ୍ତ, ଫାଣ୍ଡି କତିରୁ ତାଙ୍କୁ ପୁଣି ସମିତିକି ଛାଡ଼ିଦେଲା। ତାପରେ ଯାଇକି ଆମେ ଯାଜପୁର ଥାନାର ଏଫଆଇଆର ଦେଇଛୁ।